କ'ଣ କହୁଛନ୍ତି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତା ଦୀପ ଆଣେ, ଗୋଟେ ପିନ୍ଧେଇଦେବା।
ତୋ ନୂଆ ଡ୍ରେସ୍ ଅଛି, ତୁ କାନ୍ଦୁଛୁ?
ତାକୁ ଟିକେ ଇଏ କରିଦେଲୁ। ଓହୋ, ଆମ ହିରୋ ହେଇଗଲା। ହେ ହେ, ସମସ୍ତେ ବୁଲିବାକୁ ବୁଲିବାକୁ ଟିକେ। ଆମ ହିରୋ ବୁଲିବ।
ତା ପ୍ୟାଣ୍ଟରେ ତା ଗୋଡ଼ ବୁଡ଼ିଗଲାଣି।
ଟିକେ ମୋଡ଼ି ଦେବା।
ହାପି ସରସ୍ୱତୀ ପୂଜା, ହାପି ସରସ୍ୱତୀ ପୂଜା।
ହିରୋ ଆଇଲା, ହିରୋ, ଏ ହିରୋ, କଣ କାମ କମାଇ?
ଶୋଇବୁ, ଶୋଇଲୁ, ଶୋଇଲୁ, ଚାଲ ଶୋଇବୁ।
ତୁମି ଆଇଲୁ, ଆଇଲୁ।
ଏ ପନ୍।
ଆମେ ଆଜି ମନ୍ଦିର ଦର୍ଶନ କରିବୁ।
ଏଇ ଭୁବନେଶ୍ୱର ମନ୍ଦିର ନେଇଗଲି ତ ଦର୍ଶନ କରି ଆଣୁ।
ଖରାରେ ଯିବ ସେ।
ହଁ, ଏ କରେ କରେ ନେଇଗଲି। ମୁଣ୍ଡରେ ତାକୁ ଟାଉଲ ଗୋଟା ଦେଇ ଦେ।
ଏଇଟା ଦୁଷ୍ଟ ହଉଛୁ ତୁ।
ନେ, ଗାମୁଛା ନେ, ମୁଣ୍ଡରେ ପକେଇ ନେ।
ଫୋନ ଦିଅ, ମୋ ଫୋନଟା ମାନ ଫଟୋ ଉଠଉଛି।
ନେଇଯା ମୋ ଫୋନ। ମୋ ଫୋନ ପାସୱାର୍ଡ ଜାଣିଛୁ?
ନା।
ଆଁ?
ନା।
ଏଇ ଆ ଫୋନରେ।
ନୂଆ ଫୋନ ଦେଇଥିଲି, ପୁରୁଣା ଫୋନ।
ତୋ ଫୋନ ପୁରୁଣା ଫୋନ କୋଉଟା?
ସାନଙ୍କ ପୁରୁଣା ଫୋନ ଦେଇଥିଲି।
ମୁଣ୍ଡରେ ଗାମୁଛା ପକେଇ ନେବୁ, ଖରା। ପକେଟରେ ଆଗେ ଫୋନ ଥୁଅ। ପଳେଇବି ସିଆଡ଼େ।
ଓ, ଓଢ଼ଣା ପକେଇକି ଚାଲିଛି, ଦେଖୁନ କେମିତି ଓଢ଼ଣା ପକେଇକି ଚାଲିଛି। ଓ ହେଇ, ଓ ହେଇ, ଓଢ଼ଣା ପକେଇକି ଚାଲିଛି। ତ ଆମ ମମିମାନଙ୍କର କାମ ହେଉଛି ଛୁଆ ପିଲାଙ୍କୁ ଆଗ ରେଡ଼ି କରିବା, ଦେନ୍ ଯାଇକି ଆମେ ରେଡ଼ି କରିବା। ସେ ସମୟ ଆଉ ନାହିଁ ଯେ ଆମେ ପ୍ରଥମେ ରେଡ଼ି ହେବା, ସେ ସମୟ ଆଉ ନାହିଁ, ଗଲାଣି ସେ ସମୟ। ତ ଫାଇନାଲି ମୁଁ ରେଡ଼ି ହେଇଗଲି। ରିଷିକୁ ଜ୍ୱର ହେଲା, ସେ ଚିଡ଼ଚିଡ଼ା ହେଇଯାଇଛି ଟିକେ, ସେଥିପାଇଁକା ସକାଳୁ ଉଠିକି ସେ କେଉଁ କାଁ ଏମିତି ଖାଲି ହେଉଛି। ଆଡ଼େ କୁହୁ ସ୍କୁଲ ଯିବ ରେଡ଼ି ହେଇକିରି, ଏମିତି ହେଇକିରି ସବୁ ସରିଲା ପରେ ପରେ ମୁଁ ଯାଇକିନା ରେଡ଼ି ହେଲି। ସାଙ୍ଗମାନେ, ଏଇଠି ରହିଲା ମୋର ଫାଇନାଲ୍ ଗେଟଅପ୍, ସରସ୍ୱତୀ ପୂଜା ଲୁକ୍ ମୋର ଏଇଠି। ତ ମୁଁ ଏଇ ଶାଢ଼ୀଟା ମୋର ଆଣିଛି ମଲମଲ କଟନ୍ ଶାଢ଼ୀ। ଆପଣମାନେ ଜାଣିଥିବେ କି ନାହିଁ, ମୋର ମଲମଲ କଟନ୍ ଶାଢ଼ୀ ଭାରି ଫେଭରେଟ୍। ଆଉ ମଲମଲ କଟନ୍ ଶାଢ଼ୀର ମୁଁ ହେଉଛି ଗୋଟେ ବଡ଼ ଫ୍ୟାନ୍। ସବୁବେଳେ ମୋତେ ମଲମଲ କଟନ୍ ଶାଢ଼ୀ ଭଲ ଲାଗେ। ଏମିତି ନର୍ମାଲ୍ କଟନ୍ ସେଗୁଡ଼ା ଭଲ ଲାଗେନି, ଭଲ ଲାଗେ ସେମିତି, ବଟ୍ ମଲମଲ କଟନ୍ ଶାଢ଼ୀର ମୁଁ ହେଉଛି ଗୋଟେ ଫ୍ୟାନ୍। ତ ଏଇଠି ମୋ ଶାଢ଼ୀ ଦେଖିପାରୁଥିବେ। ଆଉ ଟ୍ରାଇବାଲ୍ ପ୍ରିଣ୍ଟ ଅଲସୋ, ମାନେ ଏମିତି ଯେଉଁ ମୁଣ୍ଡ ହେଇଥିବ, ନର୍ତ୍ତକୀ ମୁଣ୍ଡ, ଟ୍ରାଇବାଲ୍ ପ୍ରିଣ୍ଟ, ଏଗୁଡ଼ା ମୋର ଭାରି ଫେଭରେଟ୍। ତ ମୋର ବର୍ଡ଼ରରେ ରହିଛି ଏମିତି ମୁଣ୍ଡ ମୁଣ୍ଡ, ସେଇଟା ଗୋଟେ ପିରାମିଡ଼ ଟାଇପ୍ର ମୁଣ୍ଡ ଏମିତି ଦେଖିପାରୁଥିବେ। ଆଉ ମୋର ବ୍ଲାଉଜରେ ରହିଛି ଆମର ନର୍ତ୍ତକୀ ମୁଣ୍ଡ, ଏମିତି ରହିଛି ମୋର ଶାଢ଼ୀଟା ପୁରା। ଭ୍ୟାଲେଣ୍ଟାଇନ୍ ଡେ ଥିଲା ପ୍ଲସ୍ ସରସ୍ୱତୀ ପୂଜା ଥିଲା ଏଇଥରକଟା, ତ ଏଇଆ ଭାବିକିରି ମୁଁ କହିଲି ଭ୍ୟାଲେଣ୍ଟାଇନ୍ ଡେ ଭଳିଆ ଗୋଟେ କ'ଣ ଆଣିବି, ବଟ୍ ଆଉ ଭ୍ୟାଲେଣ୍ଟାଇନ୍ ଡେକୁ ମାନେ ଧ୍ୟାନ ରଖିଲିନି। ମୁଁ କହିଲି ନାଇଁ, ଗୋଟେ କଟନ୍ ଶାଢ଼ୀ ପୂଜା ଲୁକ୍ ନେଇ ଆସିବା। ତ ଆସିଗଲି, ଆପଣମାନଙ୍କୁ ଶାଢ଼ୀ ଧାଡ଼ି ଦେଖେଇଦେଲି। ତ ଫଟାଫଟ ଆସିକି ରୋଷେଇବାସ କରିବୁ, କାହିଁକିନା ସକାଳୁ ଆଜି ଖାଇବା ହେଇନି ବ୍ରେକଫାଷ୍ଟ, ଖାଲି ବିସ୍କୁଟ୍ ଚୋବା ହେଇଛି। ପୂଜାମାନଙ୍କ ଦିନକରେ ସମୟ ମିଳେନା ସକାଳୁ ବ୍ରେକଫାଷ୍ଟ କରିବା ପାଇଁକା, କାହିଁକିନା ଝିଅ ଯିବ ସ୍କୁଲ, ତ ଆମେ ରେଡ଼ି ହେବା, ଏସବୁ ଭିତରେ ଆଉ ସମୟ ହୁଏ ନା। ତ ଆଜି କ'ଣ ବନିବ ସ୍ପେଶାଲ୍ ଖାଇବା? ଆଜି ଡାଲମା ବନିବ, ଯେହେତୁ ଆଜି ପୂଜା, ପୂଜା ଦିନମାନଙ୍କରେ ଅରୁଆଟା ହେବ, ଡାଲମାଟା ହେବ। ଏଇଟା ହେଲା ଛୁଇଁ ଆଉ ଆଳୁ ଗୋଲ ଗୋଲ ଭଜା। ଏବେ ଯେଉଁ ନୂଆ ଆଳୁ ଆସିଛି, ତାର ଯେଉଁ ଛୋଟ ଛୋଟ ଆଳୁ, ବେବି ପଟାଟୋ, ସେଇ ଛୋଟ ଛୋଟ ପଟାଟୋ ଗୁଡ଼ାକୁ ଗୋଲ ଗୋଲ ଟିକେ ମୋଟା ମୋଟା କରି କଟା ହେଇଛି। ଛୁଇଁ, ଆଳୁ, ଟମାଟୋ ଦିଆ ହେଇକରି ଖାଲି ଗୋଟେ ସୋରିଷ ଫୁଟଣ ହେଇକରି ଭଜାଟେ ହେବ। ଆଉ ଏଇଟା ହେଲା ବନ୍ଧାକୋବି, ଚୁନ ଚୁନ କଟା ବନ୍ଧାକୋବି, ଏଇଟା ପିଠଉ ଭଜା ହେବ। ଅନ୍ୟ ଦିନମାନଙ୍କରେ ରସୁଣ ପିଆଜ ପଡ଼େ, ବଟ୍ ଆଜି ସବୁ ମାନେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ହେବ ରୋଷେଇ। ଅରୁଆ ଭାତ ଆମର ହେଇଯାଇଛି, ମ୍ୟାଡ଼ାମ୍ ସେଇଟା କରିଦେଇଛନ୍ତି, ମାନେ ଆମ ବର୍ଷା ମ୍ୟାଡ଼ାମ୍ ଅରୁଆ ଭାତ ରାନ୍ଧି ଦେଇଛନ୍ତି। ବାକି ରହିଲା ଡାଲମା। ମାନେ ଘର ଲୋକ ଆଜି କହିଲେ ଗୋଟେ ସରସ୍ୱତୀ ପୂଜା ଥାଳି ବନା, ଆମେ ମାନେ ଖାଇବୁ, ତ ସେଇଆ ଗୋଟେ ପ୍ଲାନ୍। ତ ରେଡ଼ି ହେଇକିରି ଆସିଗଲି, ରୋଷେଇ କରିବି। ଏଇନା ଡାଲମା ବସେଇଦେବି, ଆଉ ଡାଲମାରେ ସବୁ ପରିବାପତ୍ର ମିକ୍ସ ହେଇକି ଅଛି।
କାନ୍ଦ କାହିଁକି? ସମସ୍ତେ ଅଛନ୍ତି।
ରାଗିକିରି ପୁଣି କେମିତି କାନ୍ଦଉଛୁ?
ଡାଲମା ବସେଇ ଯାଉନି ତ ସାଇରନରେ ମୁଁ ଆସିଗଲି ଏଠି ଟାଟିଆ ଧରିକିରି, ବେଲା ଧରିକିରି ଡାଲମା ବସେଇବାକୁ ଯାଉଲି, ସିଧା ଦୌଡ଼ିଲି।
ପୁଣି ରାଗିଲା ଭଳିଆ ସିଆଡ଼କୁ ଯାଇଛି।
ସମସ୍ତେ ନୂଆ ପିନ୍ଧନ୍ତି, ମାମା ଶାଢୀ ପିନ୍ଧିଛି। ମାମାକୁ ମୋ ପୁଅ ଦେଖିନି ଶାଢୀରେ ଜମାରୁ ବଡ ହେଲା ପରେ।
ଇଏ।
ଏଇ ଏକା ପୁରୁଣା ପିନ୍ଧିଛି ଏ ଭିକାରୁଣୀଟା।
ମୁଁ ପ୍ୟାଣ୍ଟ ମୋର ମୁଁ ନୂଆ ପିନ୍ଧିଛି।
ଦେଖେ, ଏଇ ଏକା ପୁରୁଣା ପିନ୍ଧିଛି।
ପ୍ୟାଣ୍ଟ ନୂଆ, ମୋ ପ୍ୟାଣ୍ଟ ନୂଆ।
ଭିକାରୁଣୀ, ତା ପାଖକୁ ଯିବୁନୁ, ଆମେ ସବୁ ନୂଆ ପିନ୍ଧୁଛୁ।
ଦେଖ, ମୁଁ
ତା ପାଖକୁ ଯିବୁନୁ, ସେ ପୁରୁଣା ପିନ୍ଧିଛି।
ସମସ୍ତେ ପୁରୁଣା ଇୟରିଂ ପିନ୍ଧିଛନ୍ତି, ମୁଁ ବି ନୂଆ ଇୟରିଂ ପିନ୍ଧିଛି।
Same same but different.
ସେଇଠି ବସ, ତମ ତାକୁ ଆଣନି। ଆଇଲେ କହିବ ଇଆଡ଼େ ସିଆଡ଼େ ନିଅ, ଇଆଡ଼େ ନିଅ।
କହିଦିଅ ସବୁ, ହାପି ସରସ୍ୱତୀ ପୂଜା।
ହାପି ସରସ୍ୱତୀ ପୂଜା।
ହାପି ସରସ୍ୱତୀ ପୂଜା ଧନୁ କହିଦେ।
ମୁଡ କାନ୍ଦୁଛି।
ଝୁଲି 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 ଝୁଲି।
କଣ ଭାବିଥିଲା ଏଇ କୁଆଡେ ସବୁ ପଳେଇଲେ, କଣ କଲେ, ମୁଁ ଟିକେ ଆଗ
କି ହସ, କଣ ଏମିତି ହସୁଛି ପୁରା।
ଏ ତ ସମସ୍ତେ ଅଛନ୍ତି ବୋଲି
ଝୁଲି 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 ଝୁଲି।
ହିରୋ ଭଳିଆ ଦେଖାଯାଉଛି ଏ ହିରୋ।
ହିରୋଟା ନୁହଁ ଆସିବ ଛା କିଛି କହନା ବୋଲୁ। ଏଠି ବସିବନି, ଏଠି ବସା।
ସମସ୍ତେ ନୂଆ ପିନ୍ଧିଛନ୍ତି, ଜଣଙ୍କର ପୁରୁଣା, ତାର ନୂଆ ନାହିଁ।
ମୋର ପ୍ୟାଣ୍ଟ ନୂଆ, ମୋର ପ୍ୟାଣ୍ଟ।
ପାଖରେ ସେ ଠିଆ ପଇଲା, ମାଇଲା ମତେ ଗୋଟେ।
ବାଡା ବାଡା ବାଡା, ହଁ।
ଏମିତି ମୁହଁ।
ବାଡା ବାଡା ବାଡା, ଗୁଦୁ ବାଡା, ଗୁଦୁ ବାଡା।
ଗୁଦୁକୁ ବାଡା ବାଡା ବାଡା।
ଆ ଇଏ।
ଯେ ତମେ ନାଟକ କର, ମୁଁ ରୋଷେଇ କରେ।
ଇଏ ଆ ବୁଇଆ।
ବୁଢ କହିଲୁ ବୁଝିଆ।
ସବୁବେଳେ ଏଇ ଶିଖଉଛି ବୁଲିଆ।
ବୁଝିଆ କହିବ ତ ଖରାରେ ବୁଲେଇ ପାରିବୁନୁ। ସେ ତ ଜମା କହିବ ମୁଁ ଘରକୁ ଯିବିନି।
ସିଏ ଆଉ ଗେଟ୍ ଖୋଲିଲେ କାନ୍ଦିଲା, ସାଡକୁ ମନ୍ଦିର ପାଖରେ କାନ୍ଦିଲା।
ସେ କଣ ଶୋଇକି ଉଠିଲେ ଖାଲି ବାଡେଇବ।
ଆ।
ଗୁଦୁକୁ ବାଡା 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 ଗୁଦୁକୁ ବାଡା ଗୁଦୁକୁ।
ମତେ ବାଡେଇଲୁ, ମତେ ବାଡେଇଲୁ।
ବର୍ଷା କାଇଁ? ବର୍ଷା କାଇଁ? ବର୍ଷାକୁ ବାଡା, ବର୍ଷାକୁ ବାଡା, ବାଡା ବର୍ଷାକୁ। ବାହାର, ତୁ ପୁରୁଣା ପିନ୍ଧୁଛୁ, ବାହାର।
ବାଡା।
ଆମେ ସବୁ ନୂଆ ପିନ୍ଧୁଛୁ।
ସେ ହାତ ଉଠଉନି।
ସିଏ ଟାଣୁଛି ହାତ।
ଡରି ଯାଉଛି।
ତ ବନ୍ଧାକୋବି ପିଠଉ ଭଜା ତ ଆପଣମାନଙ୍କ ସହିତ ମୁଁ ସବୁବେଳେ ସେୟାର କରିଛି। ଆମ ଘରରେ ଫେଭରେଟ୍ ହେଉଛି ସବୁଠୁ ବନ୍ଧାକୋବି ପିଠଉ ଭଜା ମୋ ଝିଅର, ଦେନ୍ ମୋର, ତାପରେ ବର୍ଷାର, ଆଉ ବାକି କେହି ଭଲ ପାଆନ୍ତିନି। ତ ଆମେ ମୋ ଝିଅ ଭାରି ଭଲ ପାଏ, ତ ତା ପାଇଁ କିଛି ସ୍ପେଶାଲ୍, ଯେହେତୁ ସରସ୍ୱତୀ ପୂଜାଟା ଛୁଟିଟା, ତା ପାଇଁ ବନେଇଲି। ତ ଏଠି କଡ଼େଇ ବସେଇଦେଲି, କଡ଼େଇରେ ମୁଁ ତେଲ ଦେଇଦେଲି, ସେଠି ଛୁଇଁ ଆଳୁ ଭାଜିବି। ଆଉ ଏପଟେ ଦେଖନ୍ତୁ, ବନ୍ଧାକୋବି ପିଠଉ ପାଇଁ ମୁଁ ଅରୁଆ ଚାଉଳ ନେଇଗଲି, ଅଦା, କଞ୍ଚା ଲଙ୍କା, ସୋରିଷ, ଜିରା। ଆଜି ରସୁଣ ପଡ଼ିବନି, ସୋରିଷ, ଜିରା କିଛି, ଅଦା, କଞ୍ଚା ଲଙ୍କା, ବାସ୍। ତ କଡ଼େଇରେ ତେଲ ନେଇଲି, ସେଠି ସୋରିଷ ଫୁଟେଇଦେଲି, ଦେଇଦେଲି ମୁଁ ଏଠି ଆମର କାଟିକି ରଖିଥିବା ଆଳୁ ଆଉ ସଜନା ଛୁଇଁକୁ। ବାସ୍, ଆଜି କିଛି ବେସର ଫେସର ଦିଆହେବନି, ଖାଲି ଟିକେ ସୋରିଷ ଟିକେ ଅଧିକା ଫୁଟା ହେଲା, ଯେଉଁଟାକି ବଢ଼ିଆ ସ୍ମେଲ୍ ଆସିବ ଆଉ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏମିତି ପ୍ଲେନ୍ ଭଜା କରନ୍ତି କି ନାହିଁ କହିବେ, ବହୁତ ବଢ଼ିଆ ଲାଗେ। ପିଆଜ ଫିଆଜ କିଛି ପଡ଼ିବନି। ଆଉ ବାସ୍ ଟେଷ୍ଟ ହିସାବରେ ଲୁଣ, ହଳଦୀ, ଗୋଟେ ଟମାଟୋ ଦେଇଦେବା, ଗୋଟେ କଞ୍ଚା ଲଙ୍କାକୁ ଭାଙ୍ଗିକିରି ପକାଇ ଦେଉଛି, ଟିକେ ରାଗ ରାଗ ଲାଗିବ। ବାସ୍, ଏଇ ଆଳୁଟା ଆଣିକିରି ଖାଇବେ, ଗୋଲ ଗୋଲ ଭାଜିକିରି ଖାଇବେ, ବହୁତ ହି ଟେଷ୍ଟି। ବେବି ପଟାଟୋ, ନୂଆ ଯେଉଁ ଆଳୁ ଏବେ ଆସୁଛି, ଟିକେ ମୋଟା ମୋଟା କାଟିକିରି ଏଇଟା ମସଲା ଦେଇକି ତାୱା ଭଜା କଲେ ବି ଭଲ ଲାଗିବ। ସେଇଟା ବି କହୁନ ମୁଁ କରିବି, ଯେହେତୁ ଆଜି ପୂଜା, ତ ଆଜି ସେମିତି କିଛି ବେସର ଫେସର ହେବନି। ତ ବାସ୍ ଟମାଟୋଟା ଦେଇକିରି ଆକୁ ଭଲସେ ମିକ୍ସ କରିଦେବା, ଯେମିତି ସଜନା ଛୁଇଁଟା ଟିକେ ଅଲଣା ଅଲଣା ଲାଗେ ଲୁଣ ନ ପଡ଼ିଲେ ତା ଭିତରକୁ। ତ ଭଲସେ ମିକ୍ସ କରି ତା ଭିତରକୁ ଯେମିତି ଲୁଣ ଫୁଣ ସବୁ ଭଲସେ କଣ କଣକୁ ପଶିଯିବ, ତ ଯେମିତିକି ସଜନା ଛୁଇଁଟା ଆଉ ଅଲଣା ଲାଗିବନି ଖାଇଲା ବେଳେ। ଆକୁ କ'ଣ କରିବା ନା, ଲୋ ଫ୍ଲେମ୍ କରିକିରି କଭର୍ କରିକି ଛାଡ଼ିଦେବା। କି ସୁନ୍ଦର ଦେଖାଯାଉ ଦେଖନ୍ତୁ। ଆଳୁ ପୋଡ଼ା ହେଇଥିବ, ଆ ଭିତରେ ଏଇଟା ଲୋ ଫ୍ଲେମ୍ରେ ସିଝିଯିବ।
ତ ଏଠି ତ ବନ୍ଧାକୋବିରେ ମୁଁ ଲୁଣ, ହଳଦୀ ଆଉ ଆମର ରାଗଟା ଦେଲି, ଚିଲି ପାଉଡ଼ର ଟିକେ ପକାଇଥିଲି। ଏପଟରେ କଞ୍ଚା ଲଙ୍କା ଗୋଟେ ବାଟିଛି, ଚିଲି ପାଉଡ଼ର ଟିକେ ପକାଇଲି, କାହିଁକିନା ଟିକେ ପିଠଉଟା ଲାଲ ଲାଲ କଲର୍ ଆସିବ ସେଥିପାଇଁକା। ତ ଏଠି ଦେଖନ୍ତୁ, ବ୍ୟାଟର୍ ସବୁ ମୁଁ ପୁରା ଭଲସେ ଚିକ୍କଣ କରି ବାଟି ନେଇ ଆସିଲି, ବନ୍ଧାକୋବିରେ ମିଶାଇ ଦେଉଛି। ଲାଷ୍ଟ ଟାଇମ୍ ଟିକେ ବେସନ ମିଶାଇଥିଲି, ତ ଟେଷ୍ଟ ଭଲ ଲାଗିଲାନି। ବେସନ ପଡ଼ିଲେ ମୋତେ ଟିକେ ଭଲ ଲାଗେନି। ତ ଏବେ ଭଲସେ ମିକ୍ସ କରିଦେବା। ତ ମିକ୍ସ କରୁ କରୁ ଜାଣିବାକୁ ପାଇଲି ଯେ ଏଇଟା ବାଇଣ୍ଡିଙ୍ଗ ହେଉନି, ମାନେ ଅଠା ଅଠା ମାନେ ଟିକେ ଧରିବ ଭଲସେ, ଯେମିତି ଧରୁନଥିଲା। ତ ଟିକେ ମଇଦା ଆଣିକି ପକେଇଲି। ଟିକେ ମଇଦା ପଡ଼ିଲେ ମୋତେ ଭଲ ଲାଗେ, ବଟ୍ ବେସନ ପଡ଼ିଲେ ଭଲ ଲାଗେନି।
ଏଇ କାରନାମା କଲା ବେଳେ କି ଦେଖିଦବ ନା, ଆମକୁ କହିବ ଚୋର ଆସିଲେ ପାନାଟା ଲିଷ୍ଟ ହବ। Nice videos. କ'ଣ ହେଲା? ସିଟ୍, ଭାରି କେୟାରଫୁଲ ନା।
କ'ଣ ଏତେ ବଡ଼ କଦଳୀ ପତ୍ର କ'ଣ ହବ କ'ଣ?
ଖିଆ ହବ।
କ'ଣ ପୁରା ବଂଶ ତମର ଖାଇବେ? ତମ ଗାଁରୁ ଉଠି ଆସିବେ ଖାଇବାକୁ?
ପିଉନ ଆଲୁ ଖାଇବୁ।
ତମ ଘର ପ୍ଲସ୍ ଆଉ ଗାଁ।
ମୁଁ ଏଇ ଦିଦି ଠାରୁ ବି ଲମ୍ବା। ମୁଁ କେତେ ଫୁଟ ହବ କହିଲୁ?
ପିସ୍ ପିସ୍ କରି କାଟେ।
5 ଫୁଟ ହବ।
ଆମେ କେତେ ଜଣ ଆମ ବଂଶର?
ନାଇଁ, ମୋ ହାଇଟ୍।
ଛଅ। ପୁଅକୁ ମିଶେଇ ଛଅ, ଛଅ ଛଅ ଖଣ୍ଡ କରାକୁ।
ଭାଇ, 5 ଫୁଟର।
5 ଫୁଟ ବେଶୀ ହବ, 6 ଫୁଟ ହବ।
ଛଅ ଖଣ୍ଡ ସମାନ ସମାନ ଖଣ୍ଡ କରିବୁ, ସମାନ ଖଣ୍ଡ, କିଛି ହବନି। ଏ ଆସି। ତ ଏ ଭିତରେ ମୋର ସବୁତକ ରୋଷେଇ ସରିଗଲା। ଅରୁଆ ଭାତ, ଡାଲମା, ସଜନା ଛୁଇଁ ଆଳୁର ଭଜା, ଆଉ ରହିଲା ଆମର କ'ଣ ବନ୍ଧାକୋବିର ପିଠଉ, ଆଉ ସବୁ ରହିଲା ୱିଦାଉଟ୍ ରସୁଣ ପିଆଜ। ତ କଦଳୀ ପତ୍ରରେ ଖାଇବାର ଆଜି ଆମ ପିଲାମାନଙ୍କର ବହୁତ ଇଚ୍ଛା ଥିଲା, ସ୍ପେଶାଲି ବର୍ଷାର। ବର୍ଷା ମୁଁ ରୋଷେଇ କଲା ସାନକୁ କଦଳୀପତ୍ର ଆଣିବା ଯାଇକି ଦୌଡ଼ିକିରି ସାଇଡ଼୍ ଘର ତାଙ୍କ ବାଡ଼ିରୁ ନେଇ ଆସିଲା। ତ ଏଠି ଦେଖନ୍ତୁ, ଆମର ସବୁ ବଢ଼ା ବଢ଼ି ହେଇଗଲାଣି। ଆମ କୁହୁ ମ୍ୟାଡ଼ାମ୍ ଆଜି କ'ଣ କରିଛନ୍ତି, ସ୍କୁଲରେ ତାଙ୍କର ଭୋଜି ଛାଡ଼ି ଦେଇକିରି ଆସିଛନ୍ତି। ମୁଁ ତାଙ୍କୁ ରାଗିକି ବହୁତ ଗାଳି କଲି, ମାନେ ବର୍ଷକୁ ଥରେ ଅଧେ ସରସ୍ୱତୀ ପୂଜା ଚାନ୍ଦା ଦେଇଥିଲୁ, ଅରୁଆ ଡାଲମା ଆଉ କ'ଣ ସବୁ ଆଇଟମ୍ ହେଲା, ତୁ ଖାଇଲୁନୁ? ନା, ମୁଁ ଛତୁଆ ଖାଇଦେଇ ଯାଇଥିଲି ଆଉ ମୋତେ ଇଚ୍ଛା ହେଲାନି, ଭୋକ ହେଲାନି ଖାଇବାକୁ, ଜମା ବି ହାତ ମାରିଲାନି। ଆମେ ସେଇଆ ତାକୁ କହିଲୁ, ତୁ ତ ଆଟଲିଷ୍ଟ ହାତ ଟିକେ ମାରିଥାନ୍ତୁ, ସ୍ୱାଦ ଦେଖିଥାନ୍ତୁ କ'ଣ ଲାଗୁଛି। ଆଉ ଏଠି ମୋ ପୁଅକୁ ଦେଖନ୍ତୁ, ସେ ବି ବସି ପଡ଼ିଛି ସରସ୍ୱତୀ ପୂଜା ପ୍ରସାଦ ଖାଇବ ବୋଲିକା। ତ ସରସ୍ୱତୀ ପୂଜା ଭୋଜି କହିପାରିବେ, ସରସ୍ୱତୀ ପୂଜା ଭୋଜି ଆମ ଘରେ ଆଜି ହେଇଛି, କାହିଁକିନା ସମସ୍ତେ ଆଜି ଥିଲେ, କେବଳ ଇଏ ହିଁ ନଥିଲେ। ତ କହିଲେ ଯେ ମିଶିମାଶି ସମସ୍ତେ ଆଜି ଥାଳି ପ୍ରସ୍ତୁତ କରିବା, ମିଶିମାଶି ସମସ୍ତେ କଦଳୀପତ୍ର ପାରି ପଙ୍ଗତ ପକେଇ ଖାଇବା। ତ ମୁଁ ଏଠି ଆଣ୍ଠେଇ ପେଟେଇ ସମସ୍ତଙ୍କ ପାଇଁ ବାଢ଼ିଦେଲି। ମୋର ଏଯାକେ ବସିନି, କାହିଁକିନା ଏମାନଙ୍କୁ ପଛରେ କ'ଣ ଦିଆ ନିଆ କରିବି ବୋଲିକା ରହିଲି। ସବୁ ଖାଇବା ମଜିକି ନେଇ ଆସିଛି, ତଥାପି ଟମାଟୋ ଖଟାଟା ଥିଲା। ତା ପୂର୍ବଦିନ ସଂକ୍ରାନ୍ତି ଥିଲା, ସେଥିପାଇଁକା ଟମାଟୋ ଖଟା ବି ଥିଲା। ଆଉ ରିଷି ତ ବଢ଼ିଆ। ଆମେ ଯଦି ଏକାଠି ବଡ଼ମାନେ ବସୁ, ତାହେଲେ ଛୁଆମାନଙ୍କର ବହୁତ ଖୁସି ହେଇଥାଏ। ତ ରିଷି ବହୁତ ଖୁସି ହେଉଥିଲା। ଆମେମାନେ ସମସ୍ତେ ମିଶିଗଲୁ। ସେ କ'ଣ ଭାବୁଥିଲା କେଜାଣି, ତାଳି ବଜାଉଥିଲା ସମସ୍ତଙ୍କୁ ଦେଖିକିରି ଏକାଠି। ତ ଗୋଟାଏ କଦଳୀ ପତ୍ର ପାଞ୍ଚ ଖଣ୍ଡ କାଟିଦେଲା ପରେ ଏମିତି ହିଁ ହେଇଗଲା। ଆଉ ଯେଉଁଟା ସଜେଇଲି, ସେଇଟା ମୁଁ କୁହୁକୁ ଦେଲି। ଟମାଟୋ ଖଟା ଥିଲା, ଦହି ଥିଲା, ଏମିତି କରିକିରି ଆମର ହେଇଗଲା ପାଞ୍ଚ ଛଅ ଆଇଟମ୍। ଆଜି ବନେଇଲି ଚାରିଟା ଆଇଟମ୍। ଆଉ ଦହି ବି ଏବେ ଆସିଥିଲା, ପିଲାମାନେ ସରବତ କରିକି ପିଇଲେ। ତ ମୁଁ କହିଲି, ତୁମକୁ କେମିତି ଲାଗିଲା? ନା, ବଢ଼ିଆ ଲାଗିଲା। ୟାଙ୍କର ସାର୍ଟଟା ଥିଲା। ଆଉ ଆମେ ସମସ୍ତେ ଆଜି ନୂଆ ପିନ୍ଧିଛୁ। ବର୍ଷାର ଡ୍ରେସ୍ଟା ପହଞ୍ଚି ପାରିଲାନି, ତାର ଭାରି ମନ ଦୁଃଖ ହେଇଗଲା। ଆମମାନଙ୍କର ବି ଭାରି ମନ ଦୁଃଖ ହେଲା। ସେ ବି ପିନ୍ଧିଥାନ୍ତା, ସମସ୍ତେ ମିଶି ମାସିକି ଏନ୍ଜୟ କରିଥାନ୍ତୁ। ଛାଡ଼, କ'ଣ କରିବା ଆଉ, ସେ ଅନଲାଇନ୍ର କଥା, ଆଉ କିଛି କରିପାରିବାନି। ନହେଲେ ସେ କହୁନ ପିନ୍ଧିକି ଆପଣମାନଙ୍କୁ ଦେଖେଇଦେବ। ତ ଏମାନଙ୍କର ଅଧା ଅଧି ସରିଲା ସରିଆ ହେଲା। ପଚାରିଲା ପରେ ପରେ ମୁଁ ଆସି ବସି ପଡ଼ିଲି ଖାଇବା ପାଇଁକା। ତ ମଜା ଲାଗିଲା, ଖାଇବାର ସ୍ୱାଦ ଠାରୁ ବେଶୀ ମଜା ଲାଗିଲା ଯେ ସମସ୍ତେ ମିଶିକି ଆଜି ଖାଇଲୁ, ସେଇଟା ବେଶୀ ମଜା ଲାଗିଲା। ସେମିତି ହିଁ ବସିଲେ ଖାଇବାର ସ୍ୱାଦ ହିଁ ବେଶୀ ବଢ଼ିଯାଏ। କାହିଁକିନା ଆମ ଘରେ ତ ଏବେ ସମସ୍ତେ ଆପଣମାନେ ଜାଣିଛନ୍ତି, ବିଜି ଲାଇଫ୍ ହେଇଗଲାଣି। ବର୍ଷାର ଜବ୍ ହେଇଗଲା, ଝିଅର ଡେ ସିଫ୍ଟ ସ୍କୁଲ ହେଇଗଲା। ଆଗରୁ ମର୍ଣ୍ଣିଂ ସିଫ୍ଟ ରହୁଥିଲା, ଏବେ ଡେ ସିଫ୍ଟ ହେଇଗଲାଣି। ତ ସେଥିପାଇଁକା ଲଞ୍ଚରେ କେହି ଏକାଠି ହେଉନାହାନ୍ତି। ତ ଏମିତି ଯେବେ ଆମେ ଏକାଠି ହେଉଛୁ, ତ ସେ ମୌକାଟାକୁ ଆମେ ଛାଡ଼ୁନୁ। ଦେଇ ବି ଆଜି ରହିଗଲା, ତ ହଜବେଣ୍ଡ ଖାଇବାକୁ ଆସିଗଲେ। ତ ଏମିତିକି ସମସ୍ତେ ମିଶିକି ଯେଉଁ ବସିବାର ମଜାଟା। ଆଉ ମୁଁ କହିଲି ତା ବାପାଙ୍କୁ, ମୁଁ କହିଲି, ସ୍କୁଲରେ ଭୋଜି ହେଇଥିଲା, ଖାଇଲାନି, 100 ଟଙ୍କା ଚାନ୍ଦା ଦେଲା, ଅରୁଆ ଡାଲମା ଆଉ କ'ଣ ହେଇଥିଲା ସବୁ ଛାଡ଼ିକି ଆସିଲା, ଛତୁଆ କାହିଁ ଖାଇକି ଯାଉଥିଲା, ବେଶୀ ବଦମାସ। ତ ଏମିତି କରିକିରି କହୁଥିଲି ମୁଁ। ଲେମ୍ବୁ ଲଙ୍କା ଦଳିକି ଟିକେ ପୁରା ଢୋଲେ ଖାଇଦେଲୁ। ସକାଳୁ ଓନ୍ଲି ବିସ୍କୁଟ୍ ଖିଆ ହେଇଥିଲା। ଆଉ କଦଳୀ ପତ୍ରରେ ଖାଇବାର ତ ମଜା। ମୋର ତ କଦଳୀ ପତ୍ର ଫେଭରେଟ୍ ସବୁବେଳେ। ସିଆଡ଼ୁ ମୁଁ ଆପଣମାନଙ୍କୁ କହି ଆସିଛି, କଦଳୀ ପତ୍ରରେ ଖାଇବାର ହେଲେ ମୋତେ ଭାରି ମଜା ଲାଗେ।
ଆକୁ ଆର ଫଟୋ।
କାନ୍ଦ କଣ ବୁଲିଗଲା? କାନ୍ଦ କଣ ବୁଲିଗଲା ନା ନାଇଁ?
ମୋ ପାଗଳ ହେଇଗଲା।
ଆଇଲୁ ଆ ମତେ ନମ୍ବର କହିବେ ମୋ କପଡ଼ା।
ତ ଆମର ଟିକେ ଫଟୋ ଉଠେଇବାର ଥିଲା, ବଟ୍ ରିଷି ଆମକୁ ସପୋର୍ଟ କରୁନଥିଲା, ରିଷି ପୋଜ୍ ଦେଉନଥିଲା। ତ ରିଷିକୁ ମୁଁ ନାଚିକି ଟିକେ ଦେଖେଇଥିଲି। ମୁଁ କହିଲି, ଟିକେ ନାଚିଥିଲେ କାଳେ ହସିବ, କେଁ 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 ହେଉଥିଲା। ଆଉ ସେଥିପାଇଁ ତାକୁ ଟିକେ ନାଚିକିରି ପୁରା ଡେଇଁ ପଡ଼ିଲି। ନାଚି ମାନେ ପୁରା ଡେଇଁ ପକାଉଥିଲି। ତ ଆଉ ନାଚି ନାଚିକିରି ଟିକେ ହାଲିଆ ହେଇଗଲୁ। ତାପରେ ଆମେ ଟିକେ ତଳକୁ ଆସିଗଲୁ, ଟିକେ ଫଟୋ ଫଟୋ ଉଠେଇବୁ। ପିଲାମାନେ କହିଲେ କିଛି ରିଲ୍ସ ଫିଲ୍ସ ନେବେ। ପୁଅର ଟିକେ ଫଟୋ ସୁଟ୍ କରିବାର ଥିଲା, ଠିଆ କରିକି ତଳେ କୋଉଠି। ଆଉ ସେଥିପାଇଁକା ଆମେ ସମସ୍ତେ ତଳକୁ ଆସିଗଲୁ ମସ୍ତି କରିବା ପାଇଁକା। ଧୁମ୍ ମସ୍ତି ଆଜି ଆମେ କରିଛୁ। ରିଷି ବାହାରକୁ ଯିବ ବୋଲି ଯାହା ହଉଛି, ରାସ୍ତାକୁ ଯିବି, ବୁଲିବି। ଦୌଡ଼ିବନି କି? ଆଗକୁ ଦେଖିବ ସେ କ'ଣ କରିବ ତମମାନଙ୍କୁ। ସେ ଯାହା କରିବ ରାସ୍ତାରେ ହଟ ହଟା ଛାଡ଼ି ଛୁଡ଼ିକି ଦୌଡ଼ି ପଳେଇବ। ଏଇ ଏନା ଆଡ଼କୁ ଜାଣି ଦେଇଛି ଘର ହେଲା, ସାଡ଼କୁ ହେଲେ ଯାଉଛି, ଆଡ଼କୁ ହେଲେ ଯାଉଛି।
ଇଆଡ଼କୁ ଯିବ, ପାଦ ଟାଣି ହେଇକି ପକେଇ ଦଉଛି ଆଡ଼କୁ।
ଏଇ ଦେଖ ଦେଖ, ଇଆଡ଼କୁ ପରୀକ୍ଷା କର, ପରୀକ୍ଷା କର। ଆଡ଼କୁ ଆଣ, ଆଡ଼କୁ ଆଣ। ବଡ଼ ଗାଡ଼ି, ଗନ୍ଧ ଗାଡ଼ି, ଇଏ ଅଳିଆ ଯାଉଛି।
ପଛ ପଡିବ, ଏକାଥରେ ଗାଡି ଗଲା।
ଇଏ ତ ପୁରା ଆକ୍ଟିଭା ଚଲେଇଦେବ।
ଗୋଡ଼ ଅଛି, ଷ୍ଟ୍ରେନ୍ଥ ଅଛି, ସବୁ ଅଛି। ସେ ଉଠେଇ ପାରିବନି କି? ମାଦଳ ଭଳିଆ ବସୁଛି ନା, ନହେଲେ ଉଠେଇ ପାରିବନି।
ଦେ, ତତେ କହିଲା, ଦେଖିଲା ମାଦଳ ଭଳିଆ ବସୁଛି ନା। ଦିଲ ତତେ କେତେ ଇନସଲ୍ଟ କଲା, କହିଲା ମାଦଳ।
ନାଇଁ, ମୁଁ ଇନସଲ୍ଟ କରି କାନ୍ଦି କାନ୍ଦି ପଳେଇବ ଘରକୁ। ଆଇଲେ ମତେ।
ହଁ, କହିଲୁ। ହଁ, କହ କହ, ହଁ, କହ କହ।
ବଡ ବା ବଡ।
8 ବର୍ଷ ବଡ଼।
ଆମେ ବସିଲୁ, ଗାଡ଼ି ଚଲା, ଦେଖିବା କେତେ ଦୂର ଗାଡ଼ି ଚଲେଇବ।
ଇଭେନ୍ ମୁଁ ଭାଇକୁ ବି ଏମିତି କିଛି କହିବିନି ସାନ ବୋଲି।
ଓହୋ, ଆଉ ତାହେଲେ କାହାକୁ କହିବୁ? ତାହେଲେ କାହାକୁ କହିବୁ?
ଇଏ ମାଲୋ ଗେଣ୍ଡି ଆଇଲା।
ବାଏ। ଏଇ ସେଇ ବସି ପଇଲା, ହେଲା ରେଡି।
ସେ ପୁରା ଅନେକ ରେଡ଼ି ହେଇକି ବସିଲା।
ବୁଲି ଆଣିବା ବସିବ କଣ କହୁଛି।
ବାଏ ଧନ। ଏ ମୋ ଧନ କାଇଲ।
ହଉ, ଠିକ ଅଛି, ହଉ ହଉ।
ଗୁଜୁ, ବର୍ଷା ଯାଉ ବୁଲି ଆଣୁ। ମା ଜାଣି କେବେ ଗାଡ଼ିରେ ବସିନି କେମିତି। କାହିଁ ଧରି ବସିପାରିବନି? ଦଉନୁ। ରିଷି ଗାଡ଼ିରେ ଗଲା ବୁଲିବା ପାଇଁ, କାହିଁକିନା ସବୁବେଳେ ଖାଲି କାନ୍ଦୁଛି, ଖେଁ ଖେଁ ହେଉଛି। ଏବେ କେତେ ଖୁସି ହେଇଗଲା। ଇଲୋ ମା, ଲୋ ମା, ଭାଙ୍ଗିଲା ଗାଡ଼ି ଆଜି। ମୋ ପୁଅ ଚୁପି ହେଇଗଲା ବା। ଗଳି ପଡ଼ିବ ଯେ ଇଏ ଗଳି ପଡ଼ିବ। ଦେଖ କେମିତି ବଇଛି ବର୍ଷା, କେମିତି ବସିଛି, ଗଳି ପଡ଼ିବ। ମା, ତୁ ଏଇଠି ପଡ଼ିବୁ, ଅଣ୍ଟା ଭାଙ୍ଗିଯିବ। ହେଇ ହେଇ। ଧୁଆ ଘରେ ତୁ ଆଇଲା ବେଳକୁ ବଞ୍ଚିଥାଉ। ଆଇଲ, ବଞ୍ଚିଛ ତ? ମାନେ ଆକ୍ଟିଭାରେ କ'ଣ ବୁଲିଯିବ, ମୁଁ କିଛି ବୁଝିପାରୁନି। ମାନେ ଏଇଟା କ'ଣ? ମୁଁ ଯାଉଛି ଶୋଇବି, ତମେ ମାନେ ଯାହା କରୁଥାଅ। ତ ସାଙ୍ଗମାନେ, ଆଜି ଯେମିତିକି ସରସ୍ୱତୀ ପୂଜା ତ ବହୁତ ହି ଖାସ୍। ତ ଆଜି କିନ୍ତୁ ଆମର ଗୋଟେ ମାନେ ପ୍ଲାନିଂ ଥିଲା ଯେ ସରସ୍ୱତୀ ପୂଜା ଦିନ ଆମ ଘରର ସମସ୍ତଙ୍କର ଛୁଟି। ସେଥିପାଇଁ ବହୁତ ବଢ଼ିଆ ପ୍ଲାନିଂ ଥିଲା ଆଉ ଆମେ ଏନ୍ଜୟ କରିବୁ। ୟେସ୍, ପ୍ଲାନିଂ ତ ପୁରା ହେଲା, ବାକି ମାନେ ପୁଅର ବାପା ଥିଲେ ଆହୁରି ବେଶୀ ମଜା ହେଇଥାନ୍ତା। ଯେମିତି ଆପଣ ଜାଣିଛନ୍ତି, ତାଙ୍କର ବୁଧବାର ଅଫ୍ ହୁଏ, ବଟ୍ ତାଙ୍କର ଏଇ ପୂଜା ପାଇଁକା ଅଫ୍ ଡେ ତାଙ୍କର କ୍ୟାନସଲ୍ ହେଇଗଲା, ପୋଷ୍ଟପୋନ୍ ହେଇଗଲା। ତାଙ୍କ ଅଫ୍ ଡେଟା ପରେ କେବେ ମିଳିବ ପୁଣି, ଏ 2-4 ଦିନ ଭିତରେ ମିଳିବ। ବଟ୍ ଆଜି ବର୍ଷାର ଛୁଟି ଥିଲା, ସେଥିପାଇଁକା ଆମର ଧୁମ୍ ସାରା ପ୍ଲାନିଂ ଥିଲା, ଖାଇବା ପିଇବା, ମଜାମସ୍ତି କରିବା। ଆଉ ଦିନରେ ସେ ଭଲ ଦିନମାନଙ୍କରେ ଛୁଟି ମିଳିଲେ କିଏ ସେଇ ମୌକାଟା ଛାଡ଼େ? ତ ସେଇଆ ପ୍ଲାନିଂ ଥିଲା, ପ୍ଲାନିଂଟା ସକ୍ସେସ୍ ହେଲା। ଆମର ଟିକେ ଆଜି ବାହାରକୁ ମାନେ ଶିଖରଚଣ୍ଡୀ ବୁଲିବାକୁ ଯିବାର ଥିଲା, ସେଇଟା ଯିବାର ଥିଲା। ବଟ୍ ଇଏ ତ ରହିଲେନି, ସେଥିପାଇଁ ସେଇଟା କ୍ୟାନସଲ୍ ହେଲା, ଆମର ଯାଇପାରିଲୁନି। ବଟ୍ ଘରେ ଆମେ ଧୁମ୍ ସାରା ମଜା କଲୁ, ସମସ୍ତେ ଖାଇଲୁ ପିଇଲୁ, ସଜବାଜ ହେଲୁ ସମସ୍ତେ। ବର୍ଷାର ନୂଆ ଡ୍ରେସ୍ ଆସିପାରିଲାନି, ପହଞ୍ଚି ପାରିଲାନି, ସେଇଥିରେ ବି ସେ ଧୁମ୍ ମସ୍ତି ଗଲା। ତ ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରିଦେବେ, ସବସ୍କ୍ରାଇବ୍।